ମିଳିଛି ବେଳେ ମୁଁ ମନେ ପଡ଼େ। ଏଇଠୁ ଗୋଟେ ପୁରା ନଙ୍ଗା ଭିଉ ଆସୁଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଗୋଟେ ନୂଆ ଜାଗା। ମାନେ ସେଇଟା ଆମ ପାଇଁ ନୂଆ ଜାଗା, ଆମେ ସେଠିକି କେବେ ଯାଇନୁ, ସେଠିକି ଟିକେ ଯାଉଛୁ ଆଜି ବୁଲିବୁ। ଆଉ ତ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ସେଇଟା ତ ଆମେ ପହଞ୍ଚିଲା ପରେ ଆପଣମାନେ ବି ଜାଣିପାରିବେ। କିନ୍ତୁ ପହଞ୍ଚିବା ଆଗରୁ ଆମେ ଟିକେ କଥାବାର୍ତ୍ତା ହେଇକି ଆଜି ଯିବା, କାହିଁକି ନା ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ମୋତେ କିଛିଟା କମେଣ୍ଟ ବି ଆସିଛି। ଆଉ ଗୋଟେ କମନ୍ କମେଣ୍ଟ ହେଲା, ଦିଦି ତମେ କେବେ ବାହା ହଉଛ? ୟାର ଆନ୍ସର ଏବେ ମୋ ପାଖରେ ବି ନାହିଁ। ଏବେ ଜଷ୍ଟ ମାନେ କ'ଣ କହିବି, ଏବେ ତ ଛୋଟ ଛୁଆ ଅଛି, ଆଉ ଦେଖିବା ବାହା ହେଲା ବେଳକୁ ଆହୁରି ଅଛି। ଏବେ ତ ପ୍ଲାନିଂ ନାହିଁ 5 ବର୍ଷ ଯାଏଁ, ତାପରେ ଦେଖିବା।
ସେଇଆ ନା?
ହଁ, ସେଇଆ। ଆଉ ତ ପ୍ଲାନ୍ ନାହିଁ, ଦେଖିବା। ଆଉ ଆପଣମାନଙ୍କର ଆଉ ଗୋଟେ ବି କ୍ୱେଶ୍ଚିନ୍ ଅଛି କି ଦିଦି ତମକୁ ୟୁଟ୍ୟୁବରୁ କେତେ ଟଙ୍କା ମିଳିଲାଣି? ଏଇଟା ଅଛି ନା ଆପଣମାନଙ୍କ ମନରେ ଡାଉଟ୍, ଠିକ କହିଲି ତ? ତ ମୁଁ ଆଜି ଆପଣମାନଙ୍କ ମନରୁ ଏଇ ଡାଉଟଟା କ୍ଲିୟର କରିଦେବି। କେତେ ଟଙ୍କା କ'ଣ ମିଳିଛି ସବୁ ଆପଣମାନଙ୍କ ସହିତ ସେୟାର ବି କରିଦେବି, କାହିଁକିନା ଆପଣମାନେ ବି ମୋର ହେଲେ ଗୋଟେ ଫ୍ୟାମିଲି, ତ ଆପଣମାନଙ୍କ ସହିତ ସେୟାର କରିବାଟା ହିଁ ପଡ଼ିବ। ତ କହୁଛି ମୁଁ ମୋ ୟୁଟ୍ୟୁବରୁ ଏବେ ପାଖାପାଖି 10,000 ଇନକମ୍ ହେଇସାରିଛି, ଆଉ ସେମିତି ବେଶୀ ହେଇନି। ତ ଯେବେ ହବ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ପୁରା ସିରିୟସ୍ ହେଇଯିବେଣି, ସେମିତି ବିଲକୁଲ କିଛି ବି ନୁହେଁ। ମୋର ୟୁଟ୍ୟୁବରେ ଏବେ ପର୍ଯ୍ୟନ୍ତ ଟଙ୍କାଟେ ବି ଆସିନି, ଆଉ ଯେବେ ବି ଆସିବ ମୁଁ ଆଗ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏଇ କ୍ୱେଶ୍ଚିନ୍ ପଚାରନ୍ତୁନି ଯେ ଦିଦି କେତେ ଟଙ୍କା ଇନକମ୍ ହେଲାଣି। ମାନୁଛି ଆପଣଙ୍କ ମନରେ ବି ଟିକେ ଆସିବ, କିନ୍ତୁ ସେମିତି ଟଙ୍କାଟେ ଇନକମ୍ ହେଇନି ଆମର ୟୁଟ୍ୟୁବରୁ। ଆମେ ବାସ୍ ସେମିତି ବୁଲୁଛୁ, ଏନ୍ଜୟ କରୁଛୁ, ତ ୟୁଟ୍ୟୁବରେ ପକେଇ ଦଉଛୁ, ଆଉ ଏଇଟା ହେଲା ଆମ ଲାଇଫ୍, କ'ଣ କରିବା।
କହୁନ କିଛି, କୁହ, ସାଇଲେଣ୍ଟ ହେଇକି ବସି ପଡୁଛ।
ଯେବେ ଆସିବ ପଇସା ସେବେ ଜଣେଇବୁ ଆଉ କେବେ କେତେ କ'ଣ ଆସିଲା ବୋଲି ଆଉ।
ହଁ, ଏବେ ଆସିନି, ଏବେ ଜଷ୍ଟ ତ ମାନେ ଷ୍ଟାର୍ଟ କରିଛି। ତାପରେ ଭିଡ଼ିଓ ବି ଆଣି ହଉନି, ଆପଣମାନେ ଜାଣୁଥିବେ। ଆଣି ହଉନି କ'ଣ, ସବୁଆଡ଼ୁ ରହିଯାଉଛି, ତ ସେଥିଲାଗି ଭିଡ଼ିଓ ସବୁବେଳେ ଆଣିବା ଆମ ପାଖେ ସମ୍ଭବ ହେଇପାରୁନି। କିନ୍ତୁ ମୁଁ ଏଥର ବହୁତ ଭାବିଛି ଯେ ଆଣିବାକୁ ଟ୍ରାଏ କରିବି। ସବୁ ବ୍ଲଗ୍ରେ ଏହା କହୁଛି, କିନ୍ତୁ ଏଥର ବେଷ୍ଟ ଦେଇକି ବ୍ଲଗ୍ କରିବି। ତ ଯେବେ ଆସିବେ ଆପଣମାନେ ବି ଜାଣିବେ ହେଲା। ଆଉ ଏଇଟା ମନରେ ଡାଉଟ୍ ରଖନ୍ତୁନି ଯେ କେତେ ଟଙ୍କା ଇନକମ୍ ହେଲାଣି। ମୁଁ ତ ଏବେ ଛୋଟ ମୋଟ ୟୁଟ୍ୟୁବର ବି ନୁହେଁ, ମୁଁ ବାସ୍ ଏମିତି ଗୋଟେ କରୁଛି, ନା ଇନଫ୍ଲୁଏନ୍ସର ନା ୟୁଟ୍ୟୁବର ନା କ'ଣ, ମୁଁ କିଛି ନୁହେଁ ହେଲା। ମୁଁ ବାସ୍ ଏମିତି ଗୋଟେ ନିଜ ଖୁସି ପାଇଁ ବନଉଛି, ସେଇଟା କଥା। ଆଉ ଗୋଟେ କଥା କହିବି, ସେଇଟା ହେଲା ଟିକେ ସାଙ୍ଗମାନଙ୍କ ଉପରେ। ମୋ ସାଙ୍ଗମାନଙ୍କ ଉପରେ କିଛିଟା ସାଙ୍ଗମାନେ ଅଛନ୍ତି, ଆପଣମାନଙ୍କ ଲାଇଫରେ ବି ଏମିତି ସାଙ୍ଗ କିଛିଟା ଥିବେ, କେବଳ ଦରକାର ପଡ଼ିଲେ ଗୋଟେ ଫୋନ୍ ଆସିବ, ଗୋଟେ ମେସେଜ ଆସିବ, ଅଲଗା ବେଳେ ତାଙ୍କର ଦେଖା ଦର୍ଶନ କିଛି ନଥିବ, ଦରକାର ବେଳେ ଆସିବ। ତ ଏଇଭଳିଆ ସାଙ୍ଗମାନଙ୍କଠୁ ଦୂରେଇକି ରୁହନ୍ତୁ। ଏବେ ମୁଁ ବି ସେଇ ଜିନିଷ କରିଦେଇଛି, ପୁରା ମାଇଣ୍ଡ ସେଟ୍ କରିଛି, ଯୋଉମାନଙ୍କର ଦରକାର ବେଳେ ମୁଁ ମନେ ପଡ଼େ ସେଇଭଳିଆ ସାଙ୍ଗମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବି। ତ ମେ ବି ସେମାନେ ମୋ ବ୍ଲଗ୍ ଜରିଆରେ ଜାଣିପାରୁଥିବେ, ତ ମୋତେ କିଏ ଖରାପ ଭାବିବନି। କିନ୍ତୁ ମୁଁ ଏଇ ଦ୍ୱାରା ହିଁ କହିଦେଉଛି, ପ୍ଲିଜ୍ ଦୟାକରି ଆପଣମାନଙ୍କର ଖାଲି କାମ ପଡ଼ିଲେ ମୋତେ ମନେ ପକେଇବା ସେ କାମ କରନ୍ତୁନି, କାହିଁକିନା ମୁଁ ମୋ କାମ ବେଳେ ଆପଣମାନଙ୍କୁ ମନେ ପକଉନି, ତ ଆପଣମାନେ ମୋତେ କାହିଁ ମନେ ପକଉଛନ୍ତି? ତ ଛାଡ଼। ହଉ, ଆଉ ଗୋଟେ କଥା କହିବି। ହଁ, ମନେ ପଡ଼ିଲା, ମୁଁ ଏଇଟା ସବୁ ଭାବି ଭାବି ରଖିଥିଲି, ଯୋଉଦିନ ବ୍ଲଗ୍ ଆଣିବି ସବୁ କହିବି। ତ ଆଉ ଗୋଟେ କଥା ହଉଛି, ଏବେ ତ ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ଏବେ ଭୂତ ବୁଲୁଛି। ଭୂତ, ସେ ଭୂତ ପୁଣି ପ୍ରାୟ ୟୁଟ୍ୟୁବର ମାନଙ୍କ ଦେହରେ ଲାଗୁଛି, ବହୁତ ସାରା ଇଏ ହଉଛି। ଭାଇ, ଆମ ଓଡ଼ିଆ ଲୋକ ହେଲେ ବହୁତ ସରଳ ବିଶ୍ୱାସୀ, ଏଇଟା ସତ କଥା। କାହିଁକିନା ମୁଁ ଏଇ ଜିନିଷଟା ବି ଦେଖୁଥିଲି, ଏଇ ବ୍ଲଗଟା ଓଡ଼ିଆ ଝିଅ କୋରିଆ ବୋହୂ ଯୋଉ ଦିଦି ଜଣେ, ସେ ଯୋଉ ବ୍ଲଗ କରିଛନ୍ତି, ସେ ବି ସେଇଥିରେ କହୁଥିଲେ କି ଆମ ଓଡ଼ିଆ ଲୋକ ସରଳ ବିଶ୍ୱାସ। ଏଇଟା ସତ କଥା ଭାଇ, ଆମ ଓଡ଼ିଆ ଲୋକ ଏତେ ସରଳ ବିଶ୍ୱାସୀ, ସେ ସବୁ ଜିନିଷକୁ ସତ ଭାବି ନିଅନ୍ତି। ଏଇଟା ହେଇଥାଇପାରେ ତାଙ୍କ ସହିତ ସତରେ ହଉଥିବ କି ମିଛରେ, ମୁଁ ତ କହିପାରିବିନି। ଯଦି ଏସବୁ ସତରେ ହଉଛି ନା, ତମେ ୟୁଟ୍ୟୁବ କର, ୟୁଟ୍ୟୁବ କରିବାଟା ଦରକାର ବି, କିନ୍ତୁ ୟୁଟ୍ୟୁବକୁ ସାଇଡ୍ କରିକି ଏସବୁ ଗୋଟେ କରିବାର ଥିଲା, ମାନେ ତାକୁ ବି ମାନେ କେମିତି ପ୍ରୋବ୍ଲେମ ସଲ୍ଭ କରିବାର ଥିଲା, କେମିତି କହିବି, ଏକ୍ସପ୍ଲେନ୍ କରିବି। ତ ସେଇ ଜିନିଷ ଆପଣଙ୍କ ପ୍ରୋବ୍ଲେମ ହେଇଛି ନା, ସଲ୍ଭ କରନ୍ତୁ, କିନ୍ତୁ ୟୁଟ୍ୟୁବରେ ବି ଆଉ ଯେଉଁମାନେ ସବୁ ଦେଖୁଛନ୍ତି ତାଙ୍କ ଉପରେ ଖରାପ ଇମ୍ପାକ୍ଟ ପଡୁଛି, ଏଇଟା ସତ କଥା। ମୁଁ ତ ନିଜେ ଡରି ଯାଉଛି, ଆଉ କ'ଣ କହିବି କାହା କଥା। ଭୂତକୁ ମୋତେ ବହୁତ ଡର ଲାଗେ। ମୁଁ ଭାବି ଭାବି ବେଳେ ବେଳେ ମୋତେ ଲାଗୁଛି ଭୂତ, ଆଉ ସେ ୟୁଟ୍ୟୁବ ଭୂତ ଆସି, ମୁଁ ବି ୟୁଟ୍ୟୁବ କରୁଛି ନା, ମୋ ଦେହରେ ଲାଗିବନି ତ। ଛାଡ଼ନ୍ତୁ ସେ କଥା, ଏଇ ୟୁଟ୍ୟୁବ ଭୂତ ୟୁଟ୍ୟୁବରେ ହିଁ ଥାଉ, ଆଉ ଇନଷ୍ଟାକୁ ନ ଆସୁ।
ତମେ ଭୂତକୁ ଡର ନା ଡରନି କହିଲ?
ନା।
ମିଛ, ମାନେ ଭୂତକୁ ପୁରା ଅଲଗା। ମୁଁ ବୋଧେ ଡରୁ ନଥିବି ତମେ ଯେତିକି ଡରୁଥିବ ଭୂତକୁ।
ଏଇଗୁଡ଼ା ସବୁ ତ ଭାବିକି ରଖିଥିଲି କି ଭ୍ଲଗ୍ କରିବି ମାନେ ଏସବୁ କଥା ସବୁ କହିବି। ଛାଡ଼ନ୍ତୁ, ହଉ ଆମେ ଏବେ ଯିବା। ଆମେ ଯୁଆଡ଼େ ଯାଉଛୁ, ଆମେ କୁଆଡ଼େ ଯାଉଛୁ ଏବେ କହିଦିଅ ମ।
ଆମେ ଯାଉଛୁ ଲଣ୍ଡନ କ୍ୟାଫେ।
ଲଣ୍ଡନ ଯାଉଛୁ କୋ ଲଣ୍ଡନ।
ଲଣ୍ଡନ।
ଆମେ ଯାଉଛୁ ଲଣ୍ଡନ। ନାଇଁ, ଲଣ୍ଡନ କ୍ୟାଫେ ଏବେ ତ ନୂଆ ହେଇଛି, ତ ଭାବିଲୁ ଟିକେ ଯିବା ଆଉ ନୂଆ ଲଣ୍ଡନ କ୍ୟାଫେ ବୁଲାବୁଲି କରିବା, ଆସିବା। ଖରା ତ ଯୋଉ ରେଟ୍ ରହୁଛି, କ'ଣ ଆଉ ଆପଣମାନଙ୍କୁ କହିବି, ଦିନରେ ତ ବାହାରିବା ପୁରା ଅସମ୍ଭବ ଏବେ ହେଇଗଲାଣି। ଆଉ ବ୍ରହ୍ମପୁର ଯୋଉ ଲାଷ୍ଟ ଆମେ ଯାଇଥିଲୁ, ଖରାରେ ବୁଲିକି ମୋ ଗାଲ ଯାକ ମାନେ ପୁରା ରିବ୍ ରିବ୍, ଦି ପଟ ଗାଲ ଯାକ ହେଇଯାଇଛି। ଏପଟେ ଜଷ୍ଟ ଟିକେ କମିଲାଣି, ମଝିରେ ପୁରା ରିବ୍ ରିବ୍ ହେଇକି ଭାଇ ଖରାକୁ କ'ଣ ହେଲା କେଜାଣି, ପୁରା ମୁହଁ ପୁରା ନଷ୍ଟ ହେଇଯାଇଛି। ତ ଖରାରେ ଆଉ ବାହାରି ହବନି ଯୋଉ ରେଟ୍ରେ ଖରା। ଯିବା ଆସିବା ସିନା କାରରେ କରିଦବ, କିନ୍ତୁ ଯୋଉଠି ତ ରହିବ ଗାଡ଼ି ସେଇଠି ତ ଓହ୍ଲେଇବାକୁ ପଡ଼ିବ ନା। ଓହ୍ଲେଇଲାରୁ ଖରା ପୁରା ମୁଣ୍ଡ ଖରାପ ହେଇଯାଉଛି। ଆଉ ବ୍ରହ୍ମପୁରରେ ତ ପୁରା ବହୁତ ମଜା ହେଇଥିଲା, କିଛିଟା ଜାଗା ବୁଲା ହେଇଥିଲା, ଆପଣମାନେ ତ ବ୍ଲଗ୍ ଦେଖିଥିବେ, ଆଉ କିଛିଟା ମିସ୍ ହେଇଗଲା, ଛାଡ଼ନ୍ତୁ, ସେମିତି ହୁଏ। ବହୁତ ଟାଇମ୍ ଗପି ଦେଲି ନା, ଆପଣମାନେ ଭାବୁଥିବେ କେତେ ଜବର ଜବର ହଉଛି। ଆମେ ଆସିଗଲୁ ଏବେ ଲଣ୍ଡନ। ଏଇଟା ହେଲା ଲଣ୍ଡନ, ଲଣ୍ଡନ କ୍ୟାଫେ। ଯିବା ଆଉ। ଏଇଟା ହଉଛି ଲଣ୍ଡନ। ଆଉ ଏଇଠି ହଉଛନ୍ତି ପ୍ରଶାନ୍ତ, ଆଉ ଏଇଠି ହଉଛି ମୁଁ।
ଏଇଟା ତ ବୋନଲେସ୍ ସବୁ ରହିବ ଏଇଟା।
ଏବେ ଆମର ଆସିଗଲା ଖାଇବା। ଆମେ ତା ଭିତରେ ଟିକେ ଯାଇ ଫଟୋ ଉଠଉଥିଲେ।
ବହୁତ ଗରମ ହଉଛି।
ଗରମ ମାନେ ଏଇଟା ଆମର କ'ଣ ଅର୍ଡର ଥିଲା?
ଡ୍ରମ୍ସ ଅଫ୍ ହେଭେନ୍।
ହଁ, ଡ୍ରମ୍ସ ଅଫ୍ ହେଭେନ୍।
ଏଇଟା ବି।
पहले से बोलना चाहिए।
ହଁ।
ଏବେ ଖାଇବା। ପୁରା ୱାଓ। ହୁଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେଟି? ଏଇଠୁ ଗୋଟେ ପୁରା ନଙ୍ଗା ଭିଉ ଆସୁଛି, କ'ଣ ଆଉ କହିବି ଆପଣମାନଙ୍କୁ, ବହୁତ ଭଲ ଲାଗିଲା। ଏଇଟା ଆମର ଥିଲା ମୁର୍ଗ ତାଙ୍ଗଡ଼ି କବାବ। ଟେଷ୍ଟ ପୁରା ସତରେ ୱାଓ। ଚିକେନର ପୁରା ଜୁସି, ମାନେ ଦେଖିକି ଜାଣିପାରୁଥିବେ ଆଉ।
ଆଉ ଟିକେ ଖାଇ ପରେ ଖାଇସାରୁ, ତାପରେ ଦେଖିକି ଡିସାଇଡ୍ କରିବୁ। ହଁ, ଭଲ।
ହଁ, ଭଲ ଅଛି। ଓହୋ, ପୁରା ମସ୍ତ ଖାଇଲ। ଓକେ ତ?
ବଢ଼ିଆ ଲାଗୁଛି।
ପୁରା ଦେଖିକି ଜଣା ପଡୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଚିକେନଟାକୁ, କ'ଣ ଆଉ କହିବି। ଏତିକି ଜଣ ଖାଇଛୁ, ଆଉ ଖାଇ ହଉନି, ମାନେ ଷ୍ଟାର୍ଟରରେ ପେଟ ଫୁଲ ହେଇଗଲା ନା।
ଇଭିନିଂ ଟାଇମଟା ନା, ତ ବେଶୀ ଖାଇ ବି ହଉନି।
ହୁଁ।
ଆମେ ଲଞ୍ଚ ବି ଖାଇଥିଲୁ।
ସେୟା ବା, ଖାଇ ବି ହଉନି ଆଉ। ଏବେ ଆସିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ଆରେ ଆରେ ଆରେ, ଢାଳି ଯାଇଥାନ୍ତା।
ଆଉ କେମିତି ଲାଗିଲା ଲଣ୍ଡନ ଆସିକି?
ଲଣ୍ଡନ ଆସିକି ବହୁତ ବଢ଼ିଆ ଲାଗିଲା। ଲଣ୍ଡନକୁ ଦେଖିକି ଆଉ ଯିବାକୁ ଇଚ୍ଛା ହଉନି, କିନ୍ତୁ ଲଣ୍ଡନରେ ବି ଗରମ ହଉଛି ବୋଲି ମୁଁ ଆଜି ଜାଣିଲି। ଭାବେ କାଳେ ଲଣ୍ଡନ ଫରେନରେ ଗରମ ହଉନଥିବ। ବାକି ପୁରା ଓଭରଲୋଡ ହେଇଗଲା, ଟାଇମ୍ ହେଇନଥିଲା ନା।
ଇଭିନିଂ ପାଇଁ ମାନେ ବେଶୀ ଖାଇ ହୁଏନି।
ହୁଁ।
ସ୍ନାକ୍ସ ଆଇଟମରେ ଆମେ ଖାଇଛେ ଯେତିକି ସେତିକି ତ ମୋ ପାଇଁ ତ ଫୁଲ୍ ଥିଲା। ତୋ ପେଟ ପୁରିଲା କି ନାହିଁ?
ହୁଁ, ତମେ ସିଏ ବହୁତ କମ୍ ଖାଇଛନ୍ତି, ଆଉ ସବୁଥିରୁ ଟିକେ ଅଧିକା ଦିଏ। ମୁଁ ଗୋଟେ ଗୋଟେ ପିସ୍ ଅଧିକା ମୁଁ ହିଁ ଖାଇଛି। ତମେ ତଙ୍ଗଡ଼ି କବାବ ଯୋଉ ଆଣିଲେ, ସେ ସେଇଥିରୁ ଗୋଟେ ଖାଇଲେ ବୋଧେ, ଗୋଟେ ଆଉ ଗୋଟେ ଅଧା। ଆଉ ମୁଁ ବି ସେୟା ହିଁ ଖାଇଲି। ଆଉ ଏଇଥିରୁ ତ ଚିକେନ 2 ପିସ୍ ମୁଁ ଖାଇଲି। କେତେ ପିସ୍ ଥିଲା? 6 ପିସ୍ ଥିଲା। 4 ପିସ୍ ମୁଁ ଖାଇଲି, ସେ 2 ପିସ୍ ଖାଇଲେ। ପେଟ ଏଥିରେ କାହାର ଫୁଲ? ମସଲା କୋଲ୍ଡ ଡ୍ରିଙ୍କସ୍ ବି ମୁଁ ହିଁ ପିଉଛି, ମୋଟା ବି ମୁଁ ହିଁ ହେଉଛି।
ଆଉ ତାହେଲେ କହିବୁନି କେବେ ଆଉ କୁଆଡେ ଯିବାକୁ? ଲଣ୍ଡନ ଆଜି ବୁଲେଇଦେଲି ତତେ।
ମାଇ ଗଡ୍, ଲଣ୍ଡନ ଆଉ ଟିକେ ଦେଖେଇ ଦିଅ ଲଣ୍ଡନ।
ଏଇଟା ହଉଛି ଲଣ୍ଡନ ବ୍ରିଜ।
ଲଣ୍ଡନ ବ୍ରିଜ ଉପରକୁ ଯାଇ ହବନି ନା?
ସବୁ ଗଲେ ହେରି ଭଲ ନୁହଁ।
ଯେତିକି ମିଳୁଛି ସେତିକିରେ ଖୁସି ହେବା ଦରକାର। ହଉ, ଠିକ ଅଛି, ତମେ ଟିକେ ପିଇଦିଅ। ଏମିତି ଗପି ଗପି ମୁଁ ପିଇଦେବି ସବୁ।
ଆଉ ପିଇଦିଅ, ମୁଁ ପିଇବିନି।
ହଁ, ଟିକେ 80-90ଟା ଫଟୋ ଉଠେଇଲା ପରେ ମୋ ମନ ଶାନ୍ତି ହେଲା। 80-90 ନୁହେଁ ବୋଧେ, 100-200ଟା ଫଟୋ ଉଠେଇଲା ପରେ ମୋ ମନ ଶାନ୍ତି ହେଲା। ଆଉ ଏବେ ଆମେ ଯାଉଛୁ। ଫଟୋ ଉଠେଇବୁ ଏଇଠି ନା? ହଉ, ଓକେ। ଖାଲି ମୁଁ ଫଟୋ ହିଁ ଫଟୋ ଉଠଉଛି। ଖାଇକି ତ ପଳେଇ ଆସିଲୁ। ଆଉ ସେଠି ପୁରା ଅଲଗା ପ୍ରକାର ଗରମ ହଉଥିଲା, କାହିଁକି ନା ରୁଫଟପ୍ କ୍ୟାଫେଟା, ଖରାଟା ପୁରା ସେଇ ଉପରେ ହିଁ ପଡୁଛି। ଆଉ ଖରା ଗଲା ପରେ ତ ତଳୁ ହାୱାଟା ଉଠଉଥିବ, ମାନେ ଅଲଗା ପ୍ରକାର ବାମ୍ଫ ପୁରା।
ବହୁତ ଗରମ ହଉଥିଲା କିନ୍ତୁ।
ବହୁତ ଗରମ ହଉଥିଲା। ଆଉ ତଳେ ବି ଥିଲା ତାଙ୍କର ବସିକି ଖାଇବା ପାଇଁ, କିନ୍ତୁ ଆମେ ଯେହେତୁ ଯାଇଛୁ ଲଣ୍ଡନ, ତ ଲଣ୍ଡନରେ ନ ଖାଇକି ଆଉ ତଳେ କାହିଁ ବସିକି ଖାଇବୁ? ଆଉ ତମେ କୁହ, ତମକୁ କେମିତି କଣ ଲାଗିଲା, ମାନେ ପୁରା ରିଭ୍ୟୁଟା ଯେତିକି ବି ଆମେ ଖାଇଲେ।
ସବୁ କିଛି ତ ଭଲ ଲାଗିଲା, ମାନେ ଭିଉ ଗୁଡା ବହୁତ ଭଲ ଥିଲା, ବହୁତ ଭଲ ଡେକୋରେସନ ବି ହେଇଥିଲା ତାଙ୍କର। ଆଉ ଖାଇବା ଆମେ ତ ବେଶୀ ଖାଇପାଇଲୁନି, କାହିଁକି ନା ମେନ୍ ହେଲା ଲଞ୍ଚ ବି କରିଥିଲୁ। ତ ଏମିତି ଇଭିନିଂରେ ଆମେ ଟିକେ ଖାଲି ହାଲକା ବୁଲିବା ପାଇଁ ପଳେଇ ଆସିଥିଲୁ, ଯେହେତୁ ହାଲକା ହାଲକା ଟିକେ ହିଁ ଖାଇଦେଲୁ। ଆଉ ସେଥିରେ ବି ପେଟ ଫୁଲ ହେଇଯାଇଛି ଏବେ ପର୍ଯ୍ୟନ୍ତ।
ମତେ ଲାଗୁଛି ମୁଁ ରାତିରେ କିଛି ଖାଇ ବି ପାରିବିନି। ହାଲକା ହାଲକା ଏଇଟା ଏତେ ଖାଇଲୁ ଯେ ହାଲକା ହାଲକା ଆଉ ଖାଇବା ମାନେ କହିବି ହବନି, ବହୁତ ଅଧିକା। ସେ ହର୍ନ କାହିଁ ମାରୁଛି ପଛରେ? ଆମେ କଣ ଉଡେଇକି ନେଇକି ପଳେଇବୁ ନା କଣ? ଘରକୁ ଗଲେ ଖାଲି ଶୁଆ ହବ। ଏବେ ଟାଇମ୍ ବି ବେଶୀ ହେଇନି। ଆରେ ପ୍ରଶାନ୍ତ, 8ଟା ହେଇଗଲାଣି, 8:10 ହେଇଗଲା, କେତେ ଜଲ୍ଦି, କିଛି ଟାଇମ୍ ବି ଜଣା ପଡ଼ିଲାନି। 5:30, 6ଟା ଭିତରେ ସେଠି ପହଞ୍ଚିଲୁ।
ପ୍ରକୃତରେ ସଣ୍ଡେଟା ହିଁ ଜଲ୍ଦି ପଳାଏ।
ହଁ, ସତ କଥା। ସଣ୍ଡେଟା ଆଖି ବନ୍ଦ କରିଥିବ, ଆଖି ଖୋଲୁ ଖୋଲୁକା ସଣ୍ଡେ ହେଇଛୁ। ସଣ୍ଡେ ଜଣା ପଡିବନି କେତେ ଜଲ୍ଦି ପଳଉଛି। ଭଗବାନ, ଭାରି ରାଗ ଲାଗୁଛି ସଣ୍ଡେ। ସଣ୍ଡେ ଆସିଲେ ଶୋଇବା ପାଇଁ ମୋର ଆଗ ଚିନ୍ତା ଥାଏ, ସଣ୍ଡେ କେମିତି ଆସିବ, ଆଗ ଶୋଇବି 10-12 ଘଣ୍ଟା, ତାପରେ ଯାଇକି ଉଠିଲେ ଟିକେ ଶାନ୍ତି ଲାଗିବ। କାଲି ଶୋଇଲି ବୋଧେ ରାତି 12ଟାରେ, ଆଜି ଦିନ 11ଟାରେ ଉଠିଲି।
ସେଇଟା ବି ମୁଁ ଉଠେଇଛି।
ଆରେ ହଁ, କିନ୍ତୁ ଉଠିଲି କି ନାହିଁ କୁହ? ଆଉ ଟିକେ ବି ଶୋଇଥିଲେ ହେଇଥାନ୍ତା। ଛାଡ଼, ପୁଣି ଖରାବେଳେ ଟିକେ ବି ଶୋଇ ପଡ଼ିଥିଲି। ଏଇ ଯୋଉ ଗରମ ହଉଛି, ବାହାରକୁ ତ ଯିବାକୁ ଇଚ୍ଛା ହଉନି। ତ ଖାଇଦେଲା ପରେ ନିଦ ଲାଗେ, ନର୍ମାଲ ଶୋଇ ପଡ଼ିଥିଲି। ଶୋଇଲା ଭିତରେ ବୋଧେ ମୋ ଖାଇବା ହଜମ ହେଇଯାଇଥିଲା। ଏଠି ତ ଆସିକି ପୁଣି ଖାଇଦେଲି, ପେଟ ତ ଫୁଲ। ମୁଁ ଖାଉଛି ଏବେ, ମତେ ଲାଗୁଛି ଖାଇ ଖାଇ ମୋଟି ହେଇଗଲିଣି, କେମିତି ପତଳା ହେବି? ମୁଁ ଜାଣିଛି ଏବେ ସମସ୍ତେ ଆପଣମାନେ କହିବେ ଯେ ଦିଦି କମ୍ ଖାଆନ୍ତୁ, କମ୍ ଖାଆନ୍ତୁ। କଣ କରିବି, ସେଇଟା ହିଁ ମୋର ହେଇପାରୁନି। କମ୍ କେମିତି ଖାଆନ୍ତି ମୁଁ ସେଇଟା ଜାଣିପାରୁନି। ଘରକୁ ଡ୍ୟୁଟିରୁ ଆସିଲେ ଭୋକ ଲାଗିବ, ଖାଇଦେବି।
ଭାତଟାକୁ ଏମିତି ନବ, ପାଟି ଆଁ କରିବ, କିନ୍ତୁ ପାଟିଟା ହାତରେ ନ ପୁରେଇକି ଏମିତି ପୁଣି ଥୋଇଦବ। ସେମିତି ହେଲେ କମ ଖାଇବ।
ଏମିତି ଖାଇଲେ କଣ ପେଟକୁ ତ ଯିବନି, ମୁଁ ମରିଯିବି ତାପରେ। ତାପରେ କଣ?
କଣ ପତଳା ହବ ପରା।
କଣ ପତଳା ବୋଲି ଭାତକୁ ନେବି? ତମେ ତାହେଲେ ସେୟା କରିବ, ତମେ ଚିକେନ।
ଆମେ କହୁନୁ ଆମେ ଖାଉଛୁ, ଆମେ କହୁଛୁ ଆମେ ଭାଇ ମୋଟା ହେଇଗଲୁ, ମୋଟା ହେଇଗଲୁ। ଆମେ ନୁହଁ, ଖାଉ ଖାଉ ଯେତିକି ବାଟ ଗଲା।
ଆରେ ଏଇଟା ସବୁ ଝିଅ ମାନଙ୍କର ପ୍ରୋବ୍ଲେମ। ଆମେ ଖାଇବୁ କିନ୍ତୁ ଆମେ ମୋଟା ହବୁନି, ସବୁ ଝିଅ ମାନେ ଭାବନ୍ତି।
ମୁଁ ତ ସେଇଆ କହୁଛି, ଖାଅନି, ଏମିତି ନବ, ଆଁ କରିବ, ପୁଣି ଥୋଇଦବ, ଯେମିତି ଯେ ଖାଇଲା ଭଳିଆ ଲାଗିବ କିନ୍ତୁ ଖାଇପାରିବନି ସେଇଭଳିଆ।
ସତ କଥା ନାଇଁ କହିଲେ? ଭଗବାନ, ପ୍ଲିଜ ମତେ ନ୍ୟାୟ ଦରକାର।
ନା ମୋଟା ହବ ନା କଣ ହବ।
ଆପଣ ମାନେ କୁହନ୍ତୁ, ଏଇଟା କଣ ଠିକ? ମୁଁ ପତଳା ହବା ପାଇଁ କହିଲି ବୋଲି କହୁଛନ୍ତି ଏମିତି ନବ ଥୋଇଦବ।
ପତଳା ହବା ପାଇଁ କାହିଁକି ଯେ? ମୁଁ ବି ତ ଏଠି ଖାଉଛି, ମୁଁ ବି ମୋଟା। ମୁଁ ଭାଇ କହିବି କଣ ପାଇଁ ଯେ ମୁଁ ଖାଇଲା ବେଳେ କିଛି ଭାବିବିନି, କିନ୍ତୁ ଖାଇସାରିଲା ପରେ ଭାବିବି ଯେ ମୁଁ ଖାଉଛି ହେଲେ କଣ କରିବି, ଟିକେ ମୋଟା ହେଇଯାଉଛି ଆଉ କଣ କରିବି?
ଆରେ ଖାଇଲା ବେଳେ ମତେ ଭାବିବା ପାଇଁ ହିଁ ଇଚ୍ଛା ହୁଏନି। ଯଦି ମୁଁ ସବୁବେଳେ ଭାବେ ନା ମୁଁ ମୋଟା ହେଇଗଲିଣି, ଖାଇବିନି।
ଖାଇବା ପୂର୍ବରୁ ଭାବୁନା ଏ କଥାଟା।
ହଁ, ସବୁବେଳେ ତ ଭାବୁଛି।
ଯଦି ବି ମୋଟା ଭାବୁଛ।
ଆରେ ସତ କଥା, ମୁଁ ସବୁବେଳେ ଭାବେ, ଆପଣ ମାନେ ବି ଶୁଣନ୍ତୁ, ସବୁଦିନ ବାହାରେ ଖାଇସାରିଲା ପରେ ଭାବେ ଆଜି ଲାଷ୍ଟ, କାଲିଠୁ ବାହାରେ ଖାଇବିନି, ଏଇଟା ଭାବୁଛି। ପୁଣି ଯୋଆକୁ ସେଇଆ ଆଉ ବାହାରେ ଯାଇକି ଖାଇଲା ପରେ ପୁଣି ଭାବୁଛି ଏଇ ଆଜି ଆଉ।
ପୁଣି ଖାଇଦଉଛି, ଖାଇଦେଲା ପରେ ଭାବୁଛି ଆଉ।
ଏମିତି ସବୁ ଝିଅ ମାନଙ୍କୁ ଲାଗୁଥିବ ହେଲା। ଆପଣ ମାନେ ବି କମେଣ୍ଟ କରିବେ, ଏଇଟା ଆପଣ ମାନଙ୍କୁ ବି ସେମିତି ଫିଲ୍ ହୁଏ କି ନାହିଁ, ଆଜି ଲାଷ୍ଟ ଖାଇଲି, ତାପରେ ଆଉ ଖାଇବିନି ବାହାରେ।
ଆଗ ଅପେକ୍ଷା ତ ଆଗରୁ ଆମେ ସେତେବେଳେ ତ ଏତେ ଭିଡିଓ ଫିଡିଓ ହୁଏନି, କିନ୍ତୁ ଆଗରୁ ଆମେ ଆହୁରି ବହୁତ ଧୁମ୍ ଖାଉ।
ବହୁତ।
କିନ୍ତୁ ସେଇ ଟାଇମରେ ତ ସେ କହିବ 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 କହିବ, ଏବେ ଖାଇବା କମିଗଲାଣି, କହୁଛି ମୁଁ ମୋଟା ହେଇଗଲି। ଭାଇ, ସେତେବେଳେ ଖାଉଥିଲା ଯେତେବେଳେ, ସେତେବେଳେ କହୁନଥିଲା ଯେ ନା ମୁଁ ଏତେ ଇଏ ହଉଛି।
ଆକ୍ଚୁଆଲି ପ୍ରଶାନ୍ତ, ସତ କଥା, ମାନେ ସତରେ ମତେ ବି ସେୟା ଲାଗୁଛି ଯେ ମାନେ ଖାଇବାଟା କମେଇ ଦେଲାରୁ ବୋଧେ ପୁଣି ମୋଟା ହେଇଗଲି କି, ମୁଁ ଜାଣିପାରୁନି ଆକ୍ଚୁଆଲି କଣ ଏତେ କଣ ପାଇଁ। ଏବେ ଟିକେ ଲାଗୁଛି ମୁଁ ହେଲ୍ଦି ହେଇଯାଇଛି। 4 ବର୍ଷ ତଳେ ଲକଡାଉନ ପୂର୍ବ କଥା କହୁଛି, ମୁଁ ସେଇ ଟାଇମରେ ପତଳା ଥିଲି। ଏଇ ପ୍ରଶାନ୍ତଙ୍କ ପାଇଁ ମୋଟା ହେଇଗଲି। ସେ ଜମା ଖାଇବେନି, ମତେ କହିବେ ତୁ ଖାଇଦେ।
ହଁ, ମୁଁ କିଛି ଖାଏ।
ଆଉ ମୁଁ ବି ଖାଇଦିଏ, ହେଲା, ଖାଇଦେଇକି ମୋଟା ହେଇଗଲି। ଛାଡ଼, ପତଳା ହବା ପାଇଁ ଯଦି ଖାଇ ପିଇକି ବିନା ଡାଏଟରେ ଯଦି ପତଳା ହବାର ଉପାୟ ଆପଣମାନଙ୍କ ପାଖରେ ଅଛି, ତାହେଲେ ପ୍ଲିଜ ମତେ କମେଣ୍ଟ କରି ଜଣେଇବେ, ମତେ ହେଲ୍ପ କରନ୍ତୁ।
ବିଷ।
ଭାଇ ପ୍ରଶାନ୍ତ, ତମେ ତାହେଲେ ଚାହୁଁଛ ମୁଁ ମରିଯାଏ?
ନା, ଆରେ ତୁ କହିଲୁ ନା ଖାଇ ପିଇକି ପତଳା ହବୁ, ଖାଇଲା ପିଇଲା ସମୟରେ ହିଁ ଟିକେ ବିଷ ପିଇଦବୁ, ତାପରେ ମୋଟା ହଉଛୁ କି ପତଳା ହଉଛୁ କି ସେ ଡେଙ୍ଗା ହଉଛୁ କି ଗେଡା ହଉଛୁ, ସେଗୁଡା କିଛି ଆଉ ଫରକ ପଡିବନି।
ଭଗବାନ, ମାନେ କେତେ ବଡ କଥା ପ୍ରଶାନ୍ତ ଆଜି ମତେ କହିଦେଲେ ବିଷ ଖାଇଦେ। ମୁଁ ଯଦି ମରିଗଲି, ମାନେ କାହାକୁ ଶାନ୍ତିରେ ରଖେଇ ଦେବିନି, ଖାସ କରି ତମକୁ। ତାପରେ ତମେ ଭ୍ଲଗ କରିବ, ଗାଇସ୍ ମୋ ଦେହରେ ଭୂତ ଲାଗିଛି, ଆପଣମାନେ ଦେଖନ୍ତୁ, ମୋ ଦେହରେ ପ୍ରଜ୍ଞା ଆସୁଛି, ରାତିରେ ଡରଉଛି। ମାନେ ଯୋଉମାନେ ସବୁ ପ୍ରାୟତଃ ଭ୍ଲଗ କରୁଛନ୍ତି ଏବେ, ହେଇ ରାତି 2ଟାରେ ଆସିଲା ଭୂତ, ତମେ ସେଇଟା ଲେଖିବ, ହେଇ ରାତି 2ଟାରେ ଆସିଲା ପ୍ରଜ୍ଞା। ଭଗବାନ, ଛାଡ, ଏଇଭଳିଆ ତ ଗପସପ କରିକି
ତୁ ସେତେବେଳେ ଭୂତ ହେଇକି ଆସିବୁ ବି ସତ, କିନ୍ତୁ ସେଇ ଟାଇମରେ ମୁଁ କହିଦେବି, ଆବେ ହେ, ତୁ ଭୂତ ହେଲା ପରେ ବି କଣ ଏତେ ମୋଟା ଦେଖା ହଉଛୁ? ତାପରେ ତୁ କହିବୁ, ର ର, ଭୂତ ହେଇଗଲି, ଟିକେ ଡାଏଟ କରିବୁ।
ନାଇଁ, ସେମିତି ଭୂତ ହେଇଗଲା ପରେ ଡାଏଟ୍, ମୁଁ ତ ଖାଲି ବ୍ଲଡ ପିଇବି ଆଉ। ହଉ, ବହୁତ ଗପି ଦେଲେ, ଭାବୁଛି ଏଇଠି ଭ୍ଲଗଟା ଏଣ୍ଡ କରିଦେବି। ଆଉ ତ କିଛି ନାହିଁ ନା, ଘରେ ତ ଗଲେ ଖାଲି ଶୋଇବା କଥା। ଏଇଠି ତ 8ଟା 8:30 ହେଇଗଲାଣି। ଠିକ ଅଛି, ଯଦି ଆପଣମାନଙ୍କୁ ଆଜିର ଭ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଭଲ ନ ଲାଗିଥିଲେ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ହେଲା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗରେ। Till then bye.
Bye.
ତମେ ବାଏ କର। ଓ, ମୁଁ କହିଦେଲି କି ତମେ ଆଜି ବାଏ କରିଦେଲ? ଆଉ ଥରେ ବାଏ କର। ଆଉ ତମେ ବି ଟିକେ କହିଦିଅ ସବସ୍କ୍ରାଇବ କରିବାକୁ।
Bye. ଆପଣମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଦୟା କରନ୍ତୁ ଟିକେ ପିଲାଟା ଉପରେ, ଆଉ ଏତେ କଷ୍ଟ କରୁଛି ନା।